ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ଆପଣମାନେ ଜାଣିଥିବେ OSSC ତରଫରୁ ଆସନ୍ତାକାଲି ମାନେ ମାର୍ଚ୍ଚ 23 ତାରିଖରେ ଆପଣଙ୍କର LTR exam ହେବାକୁ ଯାଉଛି ଏବଂ ସେଥିପାଇଁ ମୁଁ ଆପଣଙ୍କୁ ଆଜି କୌଣସି ପାଠ ନୁହେଁ, କିଛିଟା ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବି, ଯାହାକି ନିରାଟ ସତ୍ୟ। ସେ କଥାଟି ଆପଣଙ୍କୁ ହୁଏତ ମନୋବଳକୁ ଆହୁରି ବଢ଼େଇ ଦେଇପାରେ, ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିପାରେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେଉଁ କୌଣସି ବି ଆଲୋଚନା କରିବି, ତାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ପ୍ରଥମ କଥା ଆସୁଛି, ଏ କମ୍ପିଟେଟିଭ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ପ୍ରଥମ ଜିନିଷ ରହୁଛି ସେଥିରେ ଯେ ତାହା କେତେବେଳେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିବ ତାହା କେହି ମଧ୍ୟ ଜାଣିନଥାନ୍ତି ଏବଂ ଏଇ ପରୀକ୍ଷା ଆପଣମାନଙ୍କ ପାଇଁ କେତେତମ ବା କେତେ ନମ୍ବର ଟ୍ରାଏଲ୍, କାହାର ପ୍ରଥମ ହୋଇଥାଏ, କାହାର ଦ୍ୱିତୀୟ ହୋଇଥାଏ, ତେଣୁ ଏଇଟା ଆପଣଙ୍କ ନିଜେ ଜାଣିଥିବେ ଏବଂ ସମସ୍ତଙ୍କର ସିଚୁଏସନ୍ ମଧ୍ୟ ଅଲଗା ଅଲଗା ହୋଇଥାଇପାରେ। ତେଣୁ ଏ ପରୀକ୍ଷା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ପିଲାମାନେ, ମୁଁ ଆପଣଙ୍କୁ ଦୁଇଟି ଜିନିଷ କଥା କହିବି। ଗୋଟେ ହେଲା ରିଆଲିଟି ଉପରକୁ ଆସିବା, ଆଉ ଗୋଟେ ରିଲ୍ ଜିନିଷକୁ ଆସିବା। ଯଦି ଆପଣ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ପ୍ରିପେୟାର କରୁଛନ୍ତି, ତାହେଲେ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଏ ଏକ୍ଜାମକୁ ଆପିୟର କରିବାକୁ ଯାଉଛନ୍ତି, ସବୁଠୁ ବଡ଼ ଜିନିଷ ମନରେ ଆସିବ ନିଜର ଆତ୍ମବିଶ୍ୱାସ ଏବଂ ନିଜର ସେଲ୍ଫ କନଫିଡେନ୍ସ ଯାହାକୁ କହୁଛନ୍ତି। ଯଦି ଆପଣ ସେଇ ରିଲେଟେଡ଼ରେ ନିଜକୁ ପ୍ରିପାରେସନ୍ କରୁଛନ୍ତି ଏବଂ ନିଜକୁ ସେଇ ଜାଗାରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଏଇ କଥାଟି ଆପଣଙ୍କ ପାଇଁ ଗୋଟେ ବଡ଼ ଜିନିଷ ହେଇକି ରହିବ। ପ୍ରଥମ ଜିନିଷ ଆସୁଛି ଆପଣମାନଙ୍କ ପାଇଁ, ମନେ ରଖିଥାନ୍ତୁ, ଥରେ ଭାବନ୍ତୁ ଯେ ଆପଣ ଜଣେ ଶିକ୍ଷକ ହେବା ପାଇଁ ନିଜକୁ କେଉଁ ସ୍ତରରେ ପ୍ରିପାରେସନ୍ କରିଛନ୍ତି। ଆପଣ କହୁଥିବେ, "ନାହିଁ ସାର୍, ମୁଁ ପ୍ରିପାରେସନ୍ କରିନି।" ଭୁଲ କଥା। ଆପଣ ପ୍ରିପାରେସନ୍ କରିଛନ୍ତି। ବିଇଡ଼ି ଆପଣ କ୍ୱାଲିଫାଏ କରିକି 2 ବର୍ଷ ବିଇଡ଼ି ଆପଣ କରିଛନ୍ତି, OSTT ଆପଣ କ୍ୱାଲିଫାଏ କରିଛନ୍ତି ଏବଂ ଏତେ ପର୍ଯ୍ୟନ୍ତ ଆସିଛନ୍ତି। ଯଦି ଥରେ ପଛକୁ ଅନେଇକି ଦେଖନ୍ତୁ ଯେ ଏତେ ବାଟ ଆସିବାର କାହିଁକି। ଯଦି ଆପଣ ଆଜି ହାର ମାନି ଯାଉଛନ୍ତି, ନିଜକୁ ଡରି ଯାଉଛନ୍ତି ଯେ ମୁଁ ଆସନ୍ତାକାଲି କ'ଣ କରିବି, ପରୀକ୍ଷା ଠିକ୍ ହେବ କି ନାହିଁ, ତାହେଲେ ମୋତେ କୁହନ୍ତୁ, ଏତେ ବାଟ କାହିଁକି ଆସିଛନ୍ତି? ସେ ପରିବାରର ବାପା ମାଆଙ୍କ କଥା ମନେ ପକାନ୍ତୁ। ଆପଣଙ୍କୁ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ଦେଖିବା ପାଇଁ ସେମାନେ ଯେଉଁ ଚାତକ ଭଳି ଅନେଇକି ବସିଛନ୍ତି, ତାର ମୂଲ୍ୟ କ'ଣ ଏଇଠି ହାର ମାନିଯିବା? ନାହିଁ ପିଲାମାନେ, ମନେ ରଖିଥାନ୍ତୁ, ମୁଁ ଜାଣିଛି କମ୍ପିଟେଟିଭ୍ ଏକ୍ଜାମ୍ରେ ସବୁ ଦୁଃଖ ଆସିବ। ସମସ୍ତେ ଆପଣଙ୍କୁ ଜ୍ଞାନ ଦେଲା ଭଳିଆ ଲୋକ ମିଳିଯିବେ, କିନ୍ତୁ ସାଥ ଦେଲା ଭଳିଆ ଲୋକ କେହି ମିଳିବେନି। ଆପଣଙ୍କୁ ଏକାକୀ ଲଢ଼ିବାକୁ ହେବ ଏବଂ ଏକାକୀ ହିଁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଏଇଟା ନିରାଟ ସତ୍ୟ ପିଲାମାନେ। ଆପଣଙ୍କ ଦୁଃଖରେ ସମସ୍ତେ ଦୁଃଖୀ ହେବେ ସତ, କିନ୍ତୁ ଚାଲିବାକୁ ପଡ଼ିବ ଆପଣଙ୍କୁ, ହଁ କି ନାହିଁ? ଏଇଟା ପୁରା ଅକୁହା କଥା, ଯେଉଁଟା ଅପ୍ରିୟ ସତ କଥା କୁହାଯାଏ। ତେଣୁ ମନେ ରଖନ୍ତୁ, ମୁଁ ଯାହା କହୁଛି ଆପଣମାନଙ୍କୁ, ଆସନ୍ତାକାଲି ଯାହା ପ୍ରିପାରେସନ୍ କରିଛନ୍ତି, ସବୁବେଳେ ପଜିଟିଭ୍ ରୁହନ୍ତୁ। ନିଜ ଉପରୁ କେବେ ବି ସନ୍ଦେହ ସୃଷ୍ଟି କରନ୍ତୁ ନାହିଁ ଯେ ମୋର ଏଥର ହେବ ନାହିଁ ବୋଲି। ନିଜକୁ କନଫିଡେନ୍ସ କରନ୍ତୁ, ନିଜର ପ୍ରିପାରେସନ୍ ଯାହା କରିଛନ୍ତି ତାକୁ ପଜିଟିଭରେ ନିଅନ୍ତୁ ଏବଂ ସାମ୍ନା କରନ୍ତୁ। ବହୁତ ଭଲ ଭଲ ଷ୍ଟୁଡେଣ୍ଟ ପରୀକ୍ଷା ଦିନ ଦୁର୍ବଳ ହୋଇପଡ଼ନ୍ତି, ଭାଙ୍ଗି ପଡ଼ନ୍ତି। ପରୀକ୍ଷା ହଲ୍କୁ ପଶିଲେ ଇଜି କ୍ୱେଶ୍ଚନ୍କୁ ଭୁଲ କରନ୍ତି, ଜାଣିଛନ୍ତି କି ନାହିଁ? ତାର କାରଣ ହେଉଛି ସେମାନେ ନର୍ଭସ୍ ଫିଲ୍ କରନ୍ତି ଏବଂ ଡରିଯାଆନ୍ତି। ଆଉ ଏଇ ଯେଉଁ ଗୋଟିଏ ମୁହୂର୍ତ୍ତ ଡରିଯିବା ନା ପିଲାମାନେ, ଆପଣଙ୍କର ଏତେ ବର୍ଷର ଯେଉଁ ଜର୍ଣ୍ଣି, ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ଟିଚର ହେବାର ଯେଉଁ ଜର୍ଣ୍ଣି, ଯେଉଁ ସ୍ୱପ୍ନ ଚୁରମାର ହେଇଯିବ। ତେଣୁ କାହିଁକି ଡରୁଛନ୍ତି? ଜୀବନର ସବୁବେଳେ ମନେ ରଖିଥିବେ, ସଫଳତା ପାଇବା କାହା ପାଇଁ କ'ଣ ସଫଳତା, ବିଭିନ୍ନ ପ୍ରକାର ଡେଫିନେସନ୍ ଅଛି। କେବଳ ଚାକିରି ପାଇଲେ ଜୀବନର ସଫଳତା ମୁଁ କେବେ ଆପଣଙ୍କୁ କହିନାହିଁ କି କହିବି ବି ନାହିଁ। ତେଣୁ ଡରନ୍ତୁ ନାହିଁ, ଯାହା ହେବ ନିଜ କର୍ମ ଉପରେ ବିଶ୍ୱାସ। ପଢ଼ିଛନ୍ତି କି ନାହିଁ? ଛାତିରେ ହାତ ରଖି କୁହନ୍ତୁ, ଯଦି ଆପଣ ଠିକ୍ ପଢ଼ିଛନ୍ତି, ଠିକ୍ ପରିଶ୍ରମ କରିଛନ୍ତି, ତାହେଲେ ଆପଣ କାଲି 100% ପରୀକ୍ଷାରେ ଭଲ କରିକି ଆସିବେ। ଦିନେ ଛୋଟ ପିଲାଟେ ତାର ପେନସିଲ୍ ବକ୍ସ, ପେନସିଲ୍ ଗୁଡ଼ାକ ରଙ୍ଗ ପେନସିଲ୍ ଥିଲା, ସେ ସେଇଠି ଦେଖିକି ତାଙ୍କ ପେନସିଲ୍ ଭିତରେ ଗୋଟେ କଥା ସେ କହିଲା, ପେନସିଲ୍ଟେ କହିଲା ତାଙ୍କ ପେନସିଲ୍ ଭିତରେ। ସେ କହିଲା, "ଆମକୁ ସବୁବେଳେ ଗୋଟେ ସାର୍ପନରରେ ବାରମ୍ବାର ବାରମ୍ବାର କାଟୁଛନ୍ତି, ଯନ୍ତ୍ରଣା ଦେଉଛନ୍ତି।" ତେଣୁ ଏ କଥାଟି ସେ ପିଲାଟି ତା ମାଆକୁ କହିଲା, "ମା, ଏ ପେନସିଲ୍ ଭିତରେ ଏଇ ଯେଉଁ ବାର୍ତ୍ତାଳାପ ଚାଲିଛି, ପେନସିଲ୍ଟି କହୁଛି ମୋତେ ବାରମ୍ବାର କାଟି ଦେଉଛନ୍ତି, ମୋତେ ଯନ୍ତ୍ରଣା ଦେଉଛନ୍ତି ଗୋଟେ କଟରରେ, ସାର୍ପେନରରେ।" ତେଣୁ ତାଙ୍କ ମା କହିଲେ, "ବାବା, ଯଦି ସେ ପେନସିଲ୍ଟାକୁ ସାର୍ପେନରରେ ନ କାଟିବା, ତାହେଲେ ସୁନ୍ଦର ଅକ୍ଷର ହେବ ନାହିଁ ବା ସୁନ୍ଦର କଲର୍ ହେବ ନାହିଁ।" ତେଣୁ ଠିକ୍ ସେଇଭଳି ଆପଣମାନଙ୍କ ଜୀବନରେ ଏ ଯେଉଁ ଆସୁଛି କଷ୍ଟ କମ୍ପିଟେଟିଭ୍ ଲାଇଫ୍ରେ, ମେସ୍ରେ ନିଜେ ରୋଷେଇ କରିକି ଖାଇବା, ଘରୁ ଲିମିଟେଡ଼ ପଇସା ଦେବେ, ଜଣ ଜଣଙ୍କର ତ ପଇସା ଦିଅନ୍ତିନି, ସେ କଥା ମୁଁ ଜାଣିଛି, ବହୁତ କଷ୍ଟରେ ହୁଏ। କିନ୍ତୁ ତାପରେ ବି ଆପଣଙ୍କର ସେ ଲକ୍ଷ୍ୟରୁ ବିଚ୍ୟୁତ ହେବାର ଆବଶ୍ୟକତା ନାହିଁ।
ଯଦି ଆପଣ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ପଥରେ ଚାଲିବାକୁ ପଡ଼ିବ। ଏ ଦୁନିଆଟା ବଡ଼ ସ୍ୱାର୍ଥପର ଆଜ୍ଞା। ଆପଣ କେତେ ପରିଶ୍ରମ କରୁଛନ୍ତି କେହି ଦେଖିବେନି। ସିଲେକ୍ସନ୍ ହେଲା କି ନାହିଁ ସବୁ ପଚାରିବେ। ଆପଣ କେତେ ପରିଶ୍ରମ କରିଛନ୍ତି ତାର ମୂଲ୍ୟ କେହି ଦେଖିବେନି, ଏଇଟା ମନେ ରଖିଥିବେ। ଆଉ ସମସ୍ତେ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିବେ ଯେ ଏଥର ହେଲା କି ନାହିଁ। ନହେଲେ ଆପଣଙ୍କର ଯେତେ ପରିଶ୍ରମ ତାକୁ କେହି ବୁଝିବେନି। ତେଣୁ ଏଟା ହେଲା ରିଆଲିଟି ଏ ସମାଜରେ। ତେଣୁ ସାର୍ପେନର ବର୍ତ୍ତମାନ ଯିଏ ଆପଣଙ୍କୁ କରୁଛନ୍ତି ସେ ହେଉଛନ୍ତି ଭଗବାନ। ଆପଣଙ୍କୁ ଯେଉଁ କଷ୍ଟ ଦେଉଛନ୍ତି, ଯେଉଁ ତକଲିଫ ଦେଉଛନ୍ତି, ଆପଣ ତାକୁ ଦେଖି ଡରି ଯାଆନ୍ତୁନି। ସେ ଆପଣଙ୍କୁ ସେଇଭଳି ତୀକ୍ଷ୍ଣ କରୁଛନ୍ତି ଯେ କି ଆପଣ ସେ ଜାଗାରେ ପହଞ୍ଚିବେ, ସୁନ୍ଦର ହ୍ୟାଣ୍ଡରାଇଟିଂ ଯେମିତି ଆପଣଙ୍କର ପେନସିଲ୍ଟି କରୁଥିଲା। ତେଣୁ ଜୀବନରେ ବାବା ଦୁଃଖ ଆସେ, ସୁଖ ଦୁଃଖ ଲାଗି ଏ ସଂସାର। ଆଉ ଯଦି ଆପଣ ଦୁଃଖକୁ ସାମ୍ନା କରିବେନି, ତା ସୁଖ କେମିତି ପାଇବେ? ସେଇଥିପାଇଁ କୁହାଯାଏ ଇଏ ସୁଖ ଦୁଃଖଟା ହେଉଛି ପିଲାମାନେ କ୍ଷଣସ୍ଥାୟୀ। ଆଜି ଆପଣ ଦୁଃଖ ପାଇଛନ୍ତି, କାଲିକି ସୁଖ ପାଇବେ। ଆଜି ସୁଖ ଅଛି, କାଲିକି ଦୁଃଖ ପାଇବେ। ଏଇଟାକୁ ଗୋଟେ ଆକ୍ସେପ୍ଟ କରନ୍ତୁ ନା। ବଡ଼ ଜିନିଷ ହେଉଛି କମ୍ପିଟେଟିଭ୍ ଏକ୍ଜାମ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ଆକ୍ସେପ୍ଟାନ୍ସ। ଆପଣ ଗ୍ରହଣ କରିଦିଅନ୍ତୁ, ହଁ ମୁଁ ଏ ଫିଲ୍ଡକି ଆସିଛି, ଲୋକ କହିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଲୋକଙ୍କ କଥାକୁ ସାଇଲେଣ୍ଟ ରୁହନ୍ତୁ। ତୁ ପାରିବୁ ନାହିଁ, ହଁ ମୁଁ ପାରିବି ନାହିଁ। ତୁ ଗଧ, ହଁ ମୁଁ ଗଧ। ତୋ ଦ୍ୱାରା କିଛି ହେବ ନାହିଁ, ଠିକ୍ ଅଛି ହେବ ନାହିଁ। ସାଇଲେଣ୍ଟ ରୁହନ୍ତୁ, କିଛି ରିପ୍ଲାଏ ଦେବା ଆବଶ୍ୟକ ନାହିଁ। ଆମେ ଖାଉନାହାନ୍ତି ତାଙ୍କୁ ରିପ୍ଲାଏ ଦେବା ପାଇଁ, ଆମ ଶରୀରକୁ ଏନର୍ଜି ଦେଉଛନ୍ତି ଆମ କାମ କରିବା ପାଇଁ। ସାଇଲେଣ୍ଟ ରୁହନ୍ତୁ, ନିଜ କାମ କରନ୍ତୁ। ସକ୍ସେସ୍ ଯେତେବେଳେ ମିଳିବ ନା, ଅଟୋମେଟିକ୍ ତାଙ୍କ ପାଖରେ ମଧ୍ୟ ପିଡିଏଫ୍ରେ ନାଁ ଥିବ, ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଷ୍ଟାଟସ୍ ସେମାନେ ବି ଦେଖିପାରିବେ ହ୍ୱାଟ୍ସଆପ୍ରେ। ସେଇଦିନ ସେମାନେ ଜାଣିପାରିବେ ଯେ ଆମେ ତାକୁ ଯାହାକୁ କହିଥିଲୁ ରିପ୍ଲାଏଟା କେମିତି ମିଳିଲା। ତେଣୁ ବଡ଼ ଜିନିଷ ହେଉଛି ଆପଣଙ୍କୁ ଲୋକ କହିବେ, ନିଜର ପରିବାର ବି ଲୋକ କହିବେ, ଯେତେବେଳେ ସକ୍ସେସ୍ ନ ହେବେ ସମସ୍ତେ କହିବେ। ତେଣୁ ତାକୁ ଦେଖିଲେ ଆପଣ ଆଗକୁ ଯାଇପାରିବେ ନାହିଁ। ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ଆଗେଇ ଚାଲନ୍ତୁ, ନିଜ ପରିଶ୍ରମରେ ବିଶ୍ୱାସ କରନ୍ତୁ, ସେଇ ଜାଗାରେ ପହଞ୍ଚିବେ। ଖାଲି ଏତିକି ଟିପ୍ସ ଦେବି ଆପଣମାନଙ୍କୁ ଏକ୍ଜାମ୍ ପାଇଁ। କରେଣ୍ଟ ଆଫେୟାର ରିଲେଟେଡ୍ ଯାହା ବି ଆପଣ ଦେଖିଛନ୍ତି ଟିକେ ନଜର ପକାଇ ଦିଅନ୍ତୁ। ଆଜି ବେଶୀ ରାତି ଅନିଦ୍ରା ହେବେ ନାହିଁ, ଠିକ୍ ସମୟରେ ପରୀକ୍ଷାରେ ପହଞ୍ଚିବେ, ନିଜର ଡକୁମେଣ୍ଟ ସବୁ ରେଡ଼ି କରିକି ନେଇକି ଯିବେ, ଯେମିତି ଆପଣ ପରୀକ୍ଷାରେ ଭଲ କରିପାରିବେ। ଆପଣମାନଙ୍କର ଏଟା OMR based offline exam ହେବ, ସେଥିପାଇଁ ଆପଣ ନିଜର ପେନ୍ ହେଲା ଆଉ ଯେଉଁ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ ଯାହା ବି ନେଲେ, ବ୍ଲାକ୍ ହଉ କଲର୍ ହଉ ଯାହା ବି ନିଅନ୍ତୁ, ଅରିଜିନାଲ୍ ID proof ସବୁ ରେଡ଼ି କରିଦିଅନ୍ତୁ। ଭଲ ମନରେ ଘର ପରିବାରଙ୍କଠୁ ଆଶୀର୍ବାଦ ନେଇ ନିଜ ସୁସ୍ଥ ମନରେ, ପଜିଟିଭ୍ ମନରେ ପରୀକ୍ଷା ଦେବାକୁ ଯାଆନ୍ତୁ। ଏବଂ ଯାହା ପଢ଼ିଛନ୍ତି ଆଜି ସେ ଫର୍ମୁଲା ହେଲା, ମ୍ୟାଥର ହେଲା ବା ଆପଣ କରେଣ୍ଟ ଆଫେୟାର ହେଲା, ଟିକେ ଦେଖିଦେଇକି ଯାଆନ୍ତୁ। ନିଜର ଯେଉଁଭଳି ପ୍ରିପାରେସନ୍ କରିଛନ୍ତି ଦେଖିବେ ଆପଣ ପଜିଟିଭରେ ଯାଆନ୍ତୁ, ଭଲ କ୍ୱେଶ୍ଚନ୍ ପାଇବେ ଏବଂ ଭଲ କରିବେ। ମୁଁ ଆଶା କରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ମନେ ରଖିଥାନ୍ତୁ ପିଲାମାନେ, କମ୍ପିଟେଟିଭ୍ ଏକ୍ଜାମ୍ର ନାଁ ହେଉଛି କମ୍ପିଟେଟିଭ୍, ତା ମାନେ ସଂଘର୍ଷ। ଆଉ ସଂଘର୍ଷ ଯେଉଁଠି ନାହିଁ, ସଫଳତାର ପ୍ରଥମ ପାହାଚ ଆମେ ଯଦି ଦେଖିବା, ଟୋଟାଲ ଆରମ୍ଭରୁ ଶେଷ ହିଁ ସଂଘର୍ଷ ଥାଏ। ତେଣୁ ଏଗୁଡ଼ାକ ହେବ ଲାଇଫ୍ରେ। ଆମେ କେତେ ଜଣଙ୍କୁ ଆମେ ଦୁଃଖ ଜଣାଇବା, ସତ କଥା, ଆମକୁ ତାକୁ ମାନିବାକୁ ପଡ଼ିବ, ଆମ କାର୍ଯ୍ୟରେ ଆମେ ଲାଗିବା। ଆଉ ଇଏ ଯେଉଁମାନେ କହୁନାହାନ୍ତି ଆପଣଙ୍କୁ, କିଛି ବ୍ୟସ୍ତ ହେବା ନାହିଁ। ସେ କହିବେ, କାଲିକି ଆପଣ ସଫଳତା ପାଆନ୍ତୁ, ସେମାନେ ପୁଣି ତାଳି ମାରିବେ, ଏ ଗାଳିଟା ସାଙ୍ଗେ ସାଙ୍ଗେ ତାଳି ହେଇଯିବ। ତେଣୁ ସମସ୍ତେ ଖୁସିରେ ପରୀକ୍ଷା ଦେବାକୁ ଯାଆନ୍ତୁ। ମୋ ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଇଲି, ଶୁଭେଚ୍ଛା ମଧ୍ୟ ଜଣାଉଛି, ଆପଣ ଭଲ କରିକି ଆସନ୍ତୁ ପରୀକ୍ଷାରେ। ଇଏ ରହିଲା ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏକ ସୁନ୍ଦର ବାର୍ତ୍ତା। ଯଦି ବି ମନରେ କିଛି ଥାଏ ଡାଉଟ୍, ଆପଣମାନେ କମେଣ୍ଟରେ ପଚାରିପାରିବେ ଏବଂ ମନରୁ ସମସ୍ତ ନେଗେଟିଭକୁ ଏବେ ହିଁ ଦୂର କରିଦିଅନ୍ତୁ। ପୁରା କ୍ଲିନ୍ ମାଇଣ୍ଡରେ ଯାଆନ୍ତୁ, ଯାହା ହେବ ଭଲ ହେବ, ବାସ୍ ତାପରେ ଦେଖାଯିବ, କୌଣସି ଅସୁବିଧା ନାହିଁ। Thank you ପିଲାମାନେ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏକ ସୁନ୍ଦର ଭିଡ଼ିଓରେ, ପୁଣି କିଛି ବାର୍ତ୍ତା, କିଛି ପାଠକୁ ନେଇକି ଆମେ ଆଲୋଚନା କରିବା। ସେଥିପାଇଁ ଆଜି ଏ ଭିଡ଼ିଓରେ ବିଦାୟ। Thank you ପିଲାମାନେ, all the best, God bless you. ଜମାରୁ ମନ ଦୁଃଖ କରିବେନି, ମୁଁ ଆପଣମାନଙ୍କ ସହିତ ଅଛି, ଯେତେବେଳେ ବି ସମୟ ହୋଇଛି ଆପଣଙ୍କ ପାଖରେ ଛିଡ଼ା ହେବି। Thank you, all the best, God bless you ପିଲାମାନେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।